ରାମଦାସ ଚିନ୍ତା କରୁଛନ୍ତି, ଗୋଜା କୋଉଠୁ ଆସିଲା? ପତି ପତ୍ନୀ କଥା ହେଉଛନ୍ତି, ଆମେ ଯିବା ସାହୁକାରଙ୍କ ପାଖରୁ ବୁଝିବା ଇଏ ଆଚମ୍ବିତଟା ହେଲା କେମିତି। ମୁଁ ଅନୁମାନ କରୁଛି, ମୁଁ ଅନୁଭବ କରୁଛି ପ୍ରଭୁ କୃପା ଯେ, ହେଲେ କେମିତି ପ୍ରଭୁ ଗଲେ, କାହା ହାତରେ ସେ ଦେଲେ, କ'ଣ ହେଲା ଘଟଣାଟା, ତା ବିଷୟରେ ବିଶଦ ଭାବେ ଜାଣିବା। ଠିକ୍ ଏହି ସମୟରେ ଅତିଥିମାନେ ଆସି ପହଞ୍ଚିଗଲେ। ଆଉ ସମୟ କାହିଁ, ସେ ସେବା କରିବେ ନା ସାଧୁକାରଙ୍କ ପାଖକୁ ଯିବେ? ରାମଦାସ ଟିକେ ଶୁଣ ଆମ କଥା, ଆମେ କାଲିଠୁ ଉପବାସ ଅଛୁ, କୌଣସି ଅନ୍ନ କଣିକାଟି ବି ଗ୍ରହଣ କରିନୁ, ଆମ ଚର୍ଚ୍ଚା ଟିକେ ବେଗେଇ କର। ସମସ୍ତେ ଜାଣିଛନ୍ତି ନା, ଏଇ ଯେଉଁ ଲକ୍ଷ୍ମଣଙ୍କର ମଠ, ଏଠି ରାମଦାସ ଅଛନ୍ତି, ତେଣୁ ଆମକୁ ଏଇଠି ଖାଦ୍ୟ ମିଳିଯିବ। ଏଇ କଥା ଚିନ୍ତା କରି ସେ ଡାକୁଛନ୍ତି, ଆସ, ଆମେ କାଲିଠୁ ଉପବାସ ଅଛୁ, ଆମର ଚର୍ଚ୍ଚା ଟିକେ କର, ଆମକୁ ଅନ୍ନ ଦିଅ। ରାମଦାସଙ୍କ ମନ ବଡ଼ ପ୍ରସନ୍ନ। ଅତିଥିମାନଙ୍କର ଡାକ ଶୁଣି ରାମଦାସ ଖୁସି ହେଇଗଲେ। ଖୁସି ହେଇଗଲେ ସିନା, କିନ୍ତୁ ସେ ଖୁସି ତାଙ୍କର ବିଜୁଳି ଭଳିଆ ଖୁସି। ସୁତରାଂ ଆପଣ ଦେଖିବେ, ମେଘ ଆସିଲେ ବିଜୁଳି ମାରେ। ବିଜୁଳିର ଗୋଟେ ନାଁ ହେଉଛି କ୍ଷଣପ୍ରଭା। ସାଙ୍ଗେ ସାଙ୍ଗେ ଆସିବ, ସାଙ୍ଗେ ସାଙ୍ଗେ ଦୂରେଇ ଯିବ। ଠିକ୍ ରାମଦାସଙ୍କର ଖୁସିଟା ବିଜୁଳି ଭଳିଆ ଆସିଲା, ପୁଣି ଦୂରେଇ ଗଲା। କାହିଁକି ଦୂରେଇ ଗଲା? ରାମଦାସ ସିନା ଶୁଣିଲେ ଅତିଥିମାନେ ଆସିଛନ୍ତି, ଏଇ ଖୁସି ହେଇଗଲେ, କିନ୍ତୁ ତାପରେ ଚିନ୍ତା କଲେ, ଆରେ ମୋ ପାଖରେ ତ ଧନ ନାହିଁ, ଅତିଥିମାନେ ଆସିଲେ ତାଙ୍କ ଚର୍ଚ୍ଚା କେମିତି କରିବି? ଏତିକି କଥା ଭାବୁ ଭାବୁ ତାଙ୍କ ଖୁସିଟା ଦୂରେଇ ଗଲା। ଚିନ୍ତାରେ ପଡ଼ିଗଲେ, ହେଲେ ମୁଁ ଯଦି ବର୍ତ୍ତମାନ ସାହୁକାରଙ୍କ ପାଖକୁ ଯିବି, କର ଜାଣିଛି ମୁଁ ସୁଝିନି, ସେମାନେ ମୋତେ ପୁଣି ଗାଳି ଦେବେ, ବହୁତ ଅପମାନ ମୁଁ ପାଇବି, ମୁଁ ଅତିଥି ଚର୍ଚ୍ଚା କେମିତି କରିବି? ଏଇ ଚିନ୍ତା କରୁ କରୁ ବିଶ୍ୱ ଚିନ୍ତାମଣି ତାଙ୍କ ଚିନ୍ତାକୁ ଗ୍ରହଣ କଲେ। ସାଙ୍ଗେ ସାଙ୍ଗେ ସାହୁକାରମାନେ ଆସି ପହଞ୍ଚିଗଲେ। ସାହୁକାରମାନେ ପହଞ୍ଚିଗଲା ପରେ ସେ କ'ଣ ସମସ୍ତ ଘଟଣା ରାମଦାସଙ୍କ ଆଗରେ ନିଶ୍ଚିତ ଭାବରେ କହିବେ, ନହେଲେ କାହିଁକି ଆସିଥାନ୍ତେ? ସାହୁମାନେ ଆସି କହିଲେ, ଗୋସେଇଁ, ଆପଣଙ୍କ ମନ କାହିଁକି ଦୁଃଖ? ଆପଣ କ'ଣ ସକାଳ ପର୍ଯ୍ୟନ୍ତ ରହିଥିଲେ ହେଇନଥାନ୍ତା? ଯଦି ବା ଅବଶ୍ୟ କାଲି ପର୍ଯ୍ୟନ୍ତ କଣ୍ଟ ଥିଲା, ଆପଣ କାଲି ଗତକାଲି ସମସ୍ତ ଧାର ପୈଠ କରିବା କଥା, କିନ୍ତୁ ତାପରେ ବି ରାତିଟାରେ କାହିଁ ଗଲେ କହିଲେ? ଯିବାଟା କ'ଣ ଠିକ୍ ହେଲା? ଆପଣଙ୍କ ମନ କାହିଁକି ଦୁଃଖ ଅଛି? ରାମଦାସ କିଛି ବୁଝିପାରୁନାହାନ୍ତି। ରାତିରେ ତ ମୁଁ କୁଆଡ଼େ ଯାଇନି, ଏମାନେ କାହାକୁ କହୁଛନ୍ତି, କ'ଣ କହୁଛନ୍ତି? ମୁଁ ତ ରାତିରେ କାଲି ନିଘୋଡ଼ ନିଦରେ ଶୋଇଛି ନା, ବିଷ ପିଇବାର ଯୋଜନା କରୁଥିଲି, ସେତକ ବି ହେଇପାରିଲାନି, ଆଉ ଏମାନେ ଏମିତି କ'ଣ ସବୁ କହୁଛନ୍ତି? ଆଜି ପର୍ଯ୍ୟନ୍ତ ଯଦି ରହିଥାନ୍ତେ ବା ସକାଳ ପର୍ଯ୍ୟନ୍ତ ଯଦି ରହିଥାନ୍ତେ, ତାହେଲେ ଆପଣଙ୍କୁ କ'ଣ କିଏ ଦଣ୍ଡ ଦେଉଥିଲା କି? ଆପଣ କାହିଁ ରାତାରାତି ପଳେଇ ଯାଉଥିଲେ କହିଲେ? ଆପଣ ସବୁଯାକ ଟଙ୍କା ସୁଝିଦେଲେ, ରାତାରାତି ସବୁ ଗୋଜା ହିସାବ କରି ନେଇ ଆସିଲେ କାହିଁକି? ହେ ମହାତ୍ମା, ଆମେ ତ ଆପଣଙ୍କୁ ଦଣ୍ଡ ଦେବାର ସେମିତି କିଛି ଇଚ୍ଛା କରିନଥିଲୁ କି ବିଧାନ କରିନଥିଲୁ। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ରାମଦାସ, ମୁଁ ଯାଇଛି, ପୁଣି ରାତିରେ ସମସ୍ତ ଧନ ସୁଝିଛି, ଗୋଜା ଆଣିଛି, ତାହେଲେ ଏଇ ଗୋଜା ସବୁ କ'ଣ ମୋ ଘରେ ଥୁଆ ହେଇଥିବା ଗୋଜା ତାରି ନମୁନା? ହେ ବିଶ୍ୱ ଚିନ୍ତାମଣି, ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ମହିମା ଅନନ୍ତ ଅପାର। ତେଣୁ ତୁମର ମହିମା ଅନନ୍ତ ଆଉ ଅପାର।